ରାଜ୍ଯପାଳଙ୍କ ଅଭିଭାଷଣ ଉପରେ ଧନ୍ଯବାଦ ପ୍ରସ୍ତାବ ଆଲୋଚନା ଶେଷ। ଆଲୋଚନା ଶେଷରେ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ବିରୋଧ କରି ବିରୋଧୀଙ୍କ କକ୍ଷତ୍ୟାଗ। ଗୁରୁତ୍ୱପୂର୍ଣ୍ଣ ସୂଚନା, ପୁସ୍ତିକା ଉତ୍ତର ଚିରି ଫିଙ୍ଗି ଦେଇଛନ୍ତି କଂଗ୍ରେସ, ବିଜେଡି ଓ କଂଗ୍ରେସର ସଦସ୍ୟମାନେ ସରକାରଙ୍କ ବିରୋଧ କରି କକ୍ଷତ୍ୟାଗ କରିଛନ୍ତି। ତେବେ ସରକାରଙ୍କୁ ବିରୋଧ କରିଛନ୍ତି, କକ୍ଷତ୍ୟାଗ କରିଛନ୍ତି ବିରୋଧୀମାନେ। ପୁଣି ଥରେ ନଜର ପକାଇବା ସେ ଖବର ଉପରେ। ରାଜ୍ଯପାଳଙ୍କ ଅଭିଭାଷଣ ଉପରେ ଯେତେବେଳେ ଧନ୍ଯବାଦ ପ୍ରସ୍ତାବ ଆଲୋଚନା ଶେଷ ହୋଇଥିଲା, ଆଲୋଚନା ଶେଷରେ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ବିରୋଧ କରି ବିରୋଧୀ କକ୍ଷତ୍ୟାଗ କରିଥିଲେ। ପୁସ୍ତିକା ଉତ୍ତର ଚିରି ଫିଙ୍ଗିଲେ କଂଗ୍ରେସ, ବିଜେଡି ଓ କଂଗ୍ରେସର ସଦସ୍ୟମାନେ। ସରକାରଙ୍କୁ ବିରୋଧ କରିବା ପରେ ସେମାନେ କକ୍ଷତ୍ୟାଗ କରିଥିବାର ସୂଚନା ସାମ୍ନାକୁ ଆସୁଛି। କାରଣ ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି, କାଲି ଦ୍ୱିତୀୟ ଦିନ ଥିଲା, ଆଜି ହେଉଛି ତୃତୀୟ ଦିନ। କିନ୍ତୁ ଆଜି ପୁଣି ଥରେ ବିରୋଧୀଙ୍କର ହଙ୍ଗାମା, କକ୍ଷତ୍ୟାଗ କରିଛନ୍ତି ବିରୋଧୀ। ସରକାରଙ୍କୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ ସଦସ୍ୟମାନେ, ତାପରେ କକ୍ଷତ୍ୟାଗ କରିଛନ୍ତି। ରାଜ୍ଯପାଳଙ୍କ ଅଭିଭାଷଣ ଉପରେ ଧନ୍ଯବାଦ ପ୍ରସ୍ତାବ ଆଲୋଚନା ଶେଷ ହୋଇଥିଲା। ଆଲୋଚନା ପରେ ଯେତେବେଳେ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ, ତାକୁ ବିରୋଧୀମାନେ ବିରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ବିରୋଧ କରି ବିରୋଧୀଙ୍କର କକ୍ଷତ୍ୟାଗର ସୂଚନା ସାମ୍ନାକୁ ଆସିଛି। ପୁସ୍ତିକା ଉତ୍ତର ଚିରି ଫିଙ୍ଗିଛନ୍ତି କଂଗ୍ରେସର ସଦସ୍ୟମାନେ, ତା ଛଡ଼ା ସେମାନେ କକ୍ଷତ୍ୟାଗ ମଧ୍ୟ କରିଛନ୍ତି। ସରକାରଙ୍କୁ ବିରୋଧ କରାଯାଇଛି, ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। କାରଣ ସରକାର, ଆପଣ ଶୁଣିଥିବେ, ଯେଉଁ ରାଜ୍ଯପାଳଙ୍କ ଅଭିଭାଷଣ ପ୍ରଥମ ଦିନ ଥିଲା, ତାକୁ ନେଇ ବିରୋଧୀମାନେ ତମ୍ବିତୋଫାନ କରିଥିଲେ। ସେମାନେ କହିଥିଲେ ରାଜ୍ୟ ସରକାରଙ୍କ ଯେଉଁ କଥା ରହିଛି ତାକୁ ରାଜ୍ଯପାଳଙ୍କ ମୁହଁରେ କୁହାଇଛନ୍ତି ସରକାର। ଏସବୁ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଅପଡେଟ୍ କ'ଣ ରହିଛି ଏ ନେଇ?
ଦେଖନ୍ତୁ, ଯେତେବେଳେ ରାଜ୍ଯପାଳଙ୍କ ଅଭିଭାଷଣକୁ ନେଇକି ମୁଖ୍ୟମନ୍ତ୍ରୀ ଯେତେବେଳେ ମନ୍ତବ୍ୟ ରଖୁଛନ୍ତି, ସେତେବେଳେ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଆଗରୁ ପ୍ରବଳ ହଟ୍ଟଗୋଳ କରିଛନ୍ତି ଏବଂ ଉଭୟ ଦଳ କହିଛନ୍ତି ଯେ ଯେଉଁଭଳିଆ ଭାବରେ ଚାଷୀ ବିରୋଧୀ ସରକାର ଚାଲିଛି ଏବଂ ଚାଷୀଙ୍କୁ ହଇରାଣ ହରକତ ହେଉଛନ୍ତି, ଅନ୍ନଦାତାମାନେ ହଇରାଣ ହରକତ ହେଉଛନ୍ତି, ସେତେବେଳେ ସରକାର ନିଦାବିଷ୍ଣୁ ଛାଡ଼ିଛନ୍ତି, ତାକୁ ବିରୋଧ କରୁଛନ୍ତି। ଏବଂ କଂଗ୍ରେସର ସମସ୍ତ ବିଧାୟକ, ବିଜେଡ଼ିର ସମସ୍ତ ବିଧାୟକମାନେ ଗୃହ ମଧ୍ୟକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ନାରାବାଜି ମଧ୍ୟ ଦେଇଥିଲେ କିଭଳି ଭାବରେ ବିଜେପି ସରକାର ଚାଷୀଙ୍କୁ ଠକିଛି। ଏବଂ କଂଗ୍ରେସ ବିଧାୟକ ଦଳର ନେତା ଯିଏକି ରାଜ୍ଯପାଳଙ୍କ ଅଭିଭାଷଣ ଶୁଦ୍ଧ ମିଛ ଏ କଥାକୁ ନେଇକି ସେଇ ଅଭିଭାଷଣର ପୁସ୍ତକକୁ ମଧ୍ୟ ଚିରିଛନ୍ତି। କଂଗ୍ରେସ ବିଧାୟକମାନେ ମଧ୍ୟ କକ୍ଷତ୍ୟାଗ କରିଛନ୍ତି। ଏନେଇକି କଂଗ୍ରେସର ଯୁବ ବିଧାୟକ ସାଗର ଦାସ ଆମ ସହିତ ଅଛନ୍ତି। ସାଗର, ଆମେ ଦେଖିଲୁ ଯେ ରାଜ୍ଯପାଳଙ୍କ ଅଭିଭାଷଣ କଂଗ୍ରେସ ବୟକଟ୍ କଲା ଏବଂ ପୁସ୍ତକ ମଧ୍ୟ ଚିରିଲା, କାହିଁକି ଏଭଳି ଗୋଟେ ପ୍ରତିବାଦ ହେଲା?
ପ୍ରଥମ ତ ମୁଁ ଧନ୍ୟବାଦ ଦେବାକେ ଚାହୁଁଛି ଆମର CLP leader जो କରେଜିୟସଲି ଗୋଟେ ବୋଲ୍ଡ ଆଗ୍ରେସିଭ ଷ୍ଟାଣ୍ଡ ନେଲେ ସରକାର ବିରୋଧରେ। ଏବଂ ମୁଇଁ ଜଣେଇ ଦେବାକେ ଚାହୁଁଛି, ଆଗରୁ ବି ଆମେ କହିଛୁ ଯେ ଦୁଇ ମୁହାଁ ତାଙ୍କର ଓପିନିଅନ୍ ରହିଛେ। ଗଭର୍ଣ୍ଣର ଯେନ୍ ତାଙ୍କର ସ୍ପିଚ୍ରେ ଯାହା ତାଙ୍କର ଅଫିସର ଲେଖିକିନା ଦେଲେ, ସେଇଟା ସେ କହିଦେଲେ, କିନ୍ତୁ ଇଟ୍ is all falls. ତାଙ୍କର ହିଁ ସରକାରର ମନ୍ତ୍ରୀ କିଛି ଦିନ ତଲେ କହିଥିଲେ ଯେ ଆମେ ଧାନ 2369 ରୁପିଜ୍ରେ ଆମେ କିଣିଛୁ, ଆଉ ଗଭର୍ଣ୍ଣର ସ୍ପିଚ୍ରେ କହୁଛନ୍ 3100। ତ ବିଜେପିର ଏଇ ଯେନ୍ ଚେହେରା ଅଛେ, ଏଇଟା ତାଙ୍କର 12 ବର୍ଷ ହେଲା କେନ୍ଦ୍ରରେ ଚାଲିଛେ, ଏବେ 20 ମାସ ହେଲା ଓଡ଼ିଶାରେ ଚାଲିଛେ। ତାଙ୍କର କେବଳ ତାଙ୍କର ଗୋଟେ ହିଁ ଏଜେଣ୍ଡା ହେଲା ପିଆରରେ ପଇସା ଖର୍ଚ୍ଚ କରିବେ, ନିଜର ଇମେଜକେ ବଞ୍ଚାଇବା ଲାଗି ଖୁଲେଆମ ସମସ୍ତଙ୍କୁ ମିଛ କଥା କହିବେ, ଠକବେ, ଠକିକିନା ସରକାର ଚଲାଇବା ଲାଗି ଚେଷ୍ଟା କରୁଛନ୍। ଏବଂ ପୁରା କିଷାନ ସମାଜ ଆଜି ବି ଦୁଃଖିତ ଅଛନ୍। କିଷାନ କେ ଉଚିତ ନ୍ୟାୟ ମିଲୁ ତାର ଲାଗି ବିଧାନସଭା ଭିତରେ ଜୋରଦାର ଅପୋଜିସନ ଆନ୍ଦୋଳନ ଚାଲିছে।
ଏ ଯେଉଁ ପୁସ୍ତକ ଚିରିବାର କ'ଣ ବାର୍ତ୍ତା ଦେଲେ ଆପଣ?
ପୁସ୍ତକରେ ତ ସବୁ ମିଥୁଆ ଲେଖା ହେଇଛେ। ସରକାର ଭାବୁଛନ୍ ଯେ ଜନସାଧାରଣ ବୁଝି ନାଇଁ ପାରବା। ଜନସାଧାରଣ ଏବେ ସବୁ ବୁଝୁଛନ୍। ଧୀରେ ଧୀରେ ପୁରା ପ୍ରଦେଶର ଲୋକମାନେ ବି ଜାଣିଲେ ନା ଯେ ଏ ସରକାର କେବଳ ଜୁମଲା କରୁଛେ ଜନସାଧାରଣ ସାଙ୍ଗେ, ଏନେ କିଛି ବି ତାଙ୍କର ବାସ୍ତବିକ ସତ୍ୟତା ନାହିଁ ନା।
ଶୁଣୁଥିଲେ ଯାହା କହୁଥିଲେ ସାଗର ଦାସ, କହୁଥିଲେ ଯେ ସରକାର ଯେହେତୁ ସବୁ ମିଛ କଥା ସେ ପୁସ୍ତକରେ ଅଛି, ଯେଉଁଥିପାଇଁ କି ସେ ପୁସ୍ତକକୁ କଂଗ୍ରେସ ଚିରିଛି ଏବଂ କଂଗ୍ରେସ ପ୍ରତିବାଦ ମଧ୍ୟ କରୁଛି। ଏବଂ କଂଗ୍ରେସର କହିବା କଥା ହେଉଛି ଯେ ଯେ ପର୍ଯ୍ୟନ୍ତ ସରକାର ଚାଷୀଙ୍କ ଦୁଃଖ ଶୁଣିନାହାନ୍ତି, କଂଗ୍ରେସ ତାର ସ୍ୱରକୁ ଶାଣିତ କରିବ। ଏବଂ ଆପଣ ଦେଖୁଥିବେ ଆଜି ଯେଉଁଭଳି ଭାବରେ କେବଳ କଂଗ୍ରେସ ନୁହେଁ, ବିଜେଡ଼ି ମଧ୍ୟ କକ୍ଷତ୍ୟାଗ କରିଛି ଏବଂ ବିଜେଡ଼ିର ମଧ୍ୟ ରହିଛନ୍ତି ବିଧାୟକ କଳିକେଶ ନାରାୟଣ ସିଂଦେବ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ଆଜି କକ୍ଷତ୍ୟାଗ କରିଛି।
କରିଦେଇଛନ୍ତି। ଯେମିତି ତାଙ୍କର ମହିଳା ସୁରକ୍ଷା ଗୋଟେ ଘୋଷଣା ଥିଲା, ତାକୁ ମଧ୍ୟ ସେମାନେ ଅସ୍ୱୀକାର କରିଦେଇଛନ୍ତି। ସେମିତି ଆଉ ଗୋଟେ ଘୋଷଣା କରିଛନ୍ତି, ନୂଆ ଜିଲ୍ଲା ବନେଇବେ, ନୂଆ ବ୍ଲକ ବନେଇବେ। ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ ସେ ଘୋଷଣା ବି ବନ୍ଦ ହେଇଯିବ। ଏ ନୂଆ ଜିନିଷ କାହିଁ ନାହିଁ?
ଆପଣ ଆଜି କକ୍ଷତ୍ୟାଗ କଲେ, ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି ରାଜ୍ଯପାଳଙ୍କ ଇଏରେ ଭୋଟ ବିରୋଧ କରି କକ୍ଷତ୍ୟାଗ କଲେ, କ'ଣ ଆପଣ ତାର ରହିଲା ବାର୍ତ୍ତା ରହିଲା?
ଆଜି 2-3 ମାସ ହେଇଗଲାଣି, ଚାଷୀମାନେ ତାଙ୍କ ଧାନ ବିକି ପାରୁନାହାନ୍ତି। 800 ଟଙ୍କା ବୋନସ୍ର ସଂକଳ୍ପ ପତ୍ରରେ ସେ ସରକାର ଘୋଷଣା କରିବା ସତ୍ତ୍ୱେ 150 କ୍ୱିଣ୍ଟାଲର କ୍ୟାପ୍ ପକାଇ ଦେଇଛନ୍ତି। ମାସେ ମାସେ ଚାଷୀ ଅପେକ୍ଷା କରୁଛନ୍ତି ମଣ୍ଡିରେ ଧାନ କିଣି ବିକିବା ଲାଗି। ଏସବୁ ଜିନିଷକୁ ନେଇକରି ଆମେ ପ୍ରତିବାଦ କରିଥିଲୁ, ମନ୍ତ୍ରୀଙ୍କର ମଧ୍ୟ ଇସ୍ତିଫା ଦାବି କରୁଥିଲୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ମାଫି ମାଗଣାଟା କରିଥିଲୁ କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି ଧାନ କିଣାରେ, ସରକାର ତାପରେ ପୁରାପୁରି ଦାୟୀ ଅଛି, ତା ପାଇଁ ମାଫି ମାଗିବା ଉଚିତ ଅଛି। ତେଣୁ ଆମ ପ୍ରସ୍ତାବଟା ସେ ସରକାର ନା ତାକୁ ପାଳନ କଲା, ତାଙ୍କୁ ଏଣ୍ଟରଟେନ୍ କଲା, ନା ସ୍ପିକର ଆମକୁ ସେ ଚାନ୍ସ ଦେଲେ ତାକୁ ଉପସ୍ଥାପିତ କରିବା ଲାଗି।
ଓକେ,
ତେଣୁକରି ଆପଣମାନେ କକ୍ଷତ୍ୟାଗ।
ତେଣୁକୁ ଆମେ ପ୍ରସ୍ତାବ କରିବୁ। ଆଉ ଆଗାମୀ ଦିନରେ ମଧ୍ୟ ଚାଷୀ, ଆମର ଗୋଟେ ଆଗ୍ରେରିଆନ୍ ଇକୋନୋମି ଅଛି। ଓଡ଼ିଶାର ଆଜି ଇକୋନୋମିକ୍ ସର୍ଭେ ବାହାରିଛି, ଆମକୁ ପୁରା ଇକୋନୋମିକ୍ ସର୍ଭେ ବି ଦିଆହେଇନି, ପରନ୍ତୁ।
ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।